ବାହାର ରାଜ୍ୟକୁ ଚାଲାଣ ବେଳେ ଦୁଇ ଶିଶୁ ସହ 12 ଜଣ ଦାଦନ ଶ୍ରମିକ ଉଦ୍ଧାର, ଦୁଇ ଗିରଫ। ପାଟଣାଗଡ଼ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କୋଡ଼ଛାପର ଛକ ନିକଟରେ ଗୋଟିଏ ବୁଲେରୋକୁ ଅଟକାଇ ପଚରାଉଚରା କରିଥିଲା। ସେଥିରେ ବେଆଇନ ଭାବରେ ବାହାର ରାଜ୍ୟକୁ ଦାଦନ ଚାଲାଣ ହେଉଥିବା ଜାଣିବାକୁ ପାଇବା ପରେ ଥାନାକୁ ଆଣି ଅଧିକ ତଦନ୍ତ କଲା ପରେ ସେମାନେ ପାଟଣାଗଡ଼ ଥାନା କଲ୍ଲାମାଲ ଗାଁରୁ ଆନ୍ଧ୍ରପ୍ରଦେଶ ବିଜୟନଗରମ ଅଞ୍ଚଳକୁ ଇଟା ଗଢ଼ି ଯାଉଥିଲେ ବୋଲି ପ୍ରକାଶ କରିଥିଲେ। ସେମାନଙ୍କ ମଧ୍ୟରେ ଦୁଇ ଜଣ ଶିଶୁ, ଚାରି ଜଣ ମହିଳା ଓ ଆଠ ଜଣ ପୁରୁଷ, ମୋଟ 14 ଜଣ ଥିବା ଜାଣିବାକୁ ପାଇଥିଲା ପାଟଣାଗଡ଼ ପୋଲିସ। ଦାଦନ ଚାଲାଣରେ ବ୍ୟବହୃତ ହେଉଥିବା ବୁଲେରୋ ଗାଡ଼ିକୁ ଜବତ କରି ଦାଦନ ସର୍ଦ୍ଦାର କଲ୍ଲାମାଲ ଗାଁର ଲିଙ୍ଗରାଜ ସାଣ୍ଡ ଓ ଗାଡ଼ି ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଦାଦନ ଶ୍ରମିକମାନଙ୍କୁ ତାଙ୍କ ଗାଁକୁ ପଠାଇ ଦେଇଛି ପାଟଣାଗଡ଼ ପୋଲିସ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ସବୁ ଟଙ୍କା ହବ ଆଜ୍ଞା।